ଆପଣମାନେ ତ ବହୁତ ଥର ବଢ଼ି ବେସର ବନେଇକି ଖାଇଥିବେ। ଆପଣମାନେ ଥରେ ମୋ ପ୍ରୋସେସ୍ରେ ବଢ଼ି ଆଳୁ ବେସର ଏମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେ ନାହିଁ। ତାହେଲେ ଚାଲନ୍ତୁ ଡେରି ନ କରିକି ଏମିତି ଟେଷ୍ଟି ବଢ଼ି ଆଳୁ ବେସର ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଗୋଟେ କଢ଼ା ବସାଇଛି। କଢ଼ା ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ବଡ଼ ବଡ଼ 2 ଚାମଚ ସୋରିଷ ତେଲ। ଆପଣମାନେ ରେସିପିରେ ସୋରିଷ ତେଲ ହିଁ ନେବେ। ତେଲ ତାତିଲା ପରେ ଏଥିରେ ମୁଁ 8ରୁ 10ଟି କଖାରୁ ବଢ଼ିକି ଭାଜି ନେବି। ଏଇଠି ମୁଁ ବଢ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବି। ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ବଢ଼ି ମୋର ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ଏବେ ମୁଁ କ'ଣ କରିବି ନା, ବଢ଼ିକୁ ଗୋଟେ ଗିନାକୁ ମୁଁ କାଢ଼ି ନେବି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ସବୁତକ ବଢ଼ିକି ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଆଉ ବଢ଼ିଟି ମୋର ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ବଳକା ତେଲରେ କ'ଣ କରିବି ନା, 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ସହିତ ନେଇଛି, ସରୁ ସରୁ ପିସ୍ କରିକି। ଆପଣମାନେ ଚୋପା ସହିତ ନେବେ, ଦେଖିବେ ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଆଳୁକୁ କ'ଣ କରିବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇରୁ ମିଡ଼ିୟମ୍ ରଖିଛି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆଳୁ ମୋର ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି ମସଲା। ଦେଖନ୍ତୁ, ଏଥିରେ ମୁଁ ସୋରିଷ ମସଲା 2 ଚାମଚ ଦେଇଛି, ଯେଉଁଥିରେ କି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ରସୁଣ, ଫାଳେ ପିଆଜ ଅଛି। ଆଗେ କ'ଣ କରିବି, ଏମିତି ମସଲା ଦେଇକି ଆଗେ 1 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ମୁଁ ମସଲାକୁ କଷିବି। ସୋରିଷ ମସଲା ଆମେ ବେଶୀ କଷିବା ନାହିଁ, ନହେଲେ ପିତା ଲାଗିବ। 1 ମିନିଟ୍ କଷିଲା ପରେ ଏଥିରେ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣ, ଗୋଟେ ଫୁଲ୍ ଚାମଚ ଦେଇଛି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ରାଗ ହେବ ନାହିଁ, କଲର୍ ବଢ଼ିଆ କରିବ। ଏସବୁ ମସଲାକୁ ଦେଇକି ମୁଁ ଆଉ 15 ସେକେଣ୍ଡ ପାଇଁ ଟିକେ କଷି ନେଇଛି। ତାପରେ ଏଥିରେ ମୁଁ ଗୋଟେ ଟମାଟୋ ବାଟିକି ଦେଇଦେଇଛି, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଟମାଟୋ ଦେଇସାରିଲା ପରେ 1 ମିନିଟ୍ ପାଇଁ ଟିକେ କଷି ନେଇଛି। ତାପରେ ସେ ଟମାଟୋ ଯେଉଁଥିରେ ବାଟିଥିଲି ସେ ଜାଗା ଧୋଇକି ଟିକେ ପାଣି ମୁଁ ଏଇଠି ଦେଇଦେଇଛି। ପାଣି ଦେଇକି ମୁଁ ଏଇଠି ଆଉ 30 ମିନିଟ୍ ପାଇଁ, ସରି, ଆଉ 30 ସେକେଣ୍ଡ ପାଇଁ ଟିକେ ମୁଁ କଷି ନେବି। ସୋରିଷ ମସଲାକୁ ଆମେ ବେଶୀ କଷିବା ନାହିଁ, ଏମିତି ହିଁ କଷିବା। ତାପରେ କ'ଣ କରିବା ନା, ଏଥିରେ ଆମେ ଦେଇଦେବା ପାଣି। ଏଥିରେ ମୁଁ ଯେଉଁ ମସଲା ବାଟିଥିଲି ସେ ମିକ୍ସଚର୍ ଜାଗା ଧୋଇକି ମୁଁ ଟିକେ ପାଣି ରଖିଛି। ଦେଖନ୍ତୁ, ମସଲାର ପାଣି ରଖିଛି, ଏଠି ଉପରୁ ଉପରୁ ମୁଁ ଦେଇଛି। ତଳେ କେତେ ସୋରିଷ ଚୋପା ମୋର ବସିଯାଇଛି। ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଆମେ ଏଠି ଟିକେ ଅଧିକା କରିକି ପାଣି ଦେବା, କାରଣ ବଢ଼ି ପଡ଼ିଲେ ବହୁତ ସବୁ ପାଣି ସୋକ୍ କରିନେବ। ଆମେ ଏଠି 2ରୁ 2.5 ଗ୍ଲାସ୍ ପାଣି ଦେବା। ଏଠି ଦେଖନ୍ତୁ, ମୁଁ 2ରୁ 2.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇକି ଘୋଡ଼େଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୋ ତରକାରୀଟି ବହୁତ ବଢ଼ିଆ ସେ ଫୁଟି ସାରିଛି, ଟିକେ ବହଳିଆ ମଧ୍ୟ ହେଇସାରିଛି। ଏଇଠି ମୋର ଆଳୁ ଅଧା ଅଧି ସିଝି ସାରିଛି। ଏବେ କ'ଣ କରିବି ନା, ଏଥିରେ ମୁଁ 2ରୁ 3 ଖଣ୍ଡ ଆମ୍ବୁଲ ପକାଇଦେବି। ଆପଣମାନେ 2 ଖଣ୍ଡ ମଧ୍ୟ ଆମ୍ବୁଲ ପକାଇ ପାରନ୍ତି। ଆମ୍ବୁଲ ପକାଇକି ମୁଁ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଆକୁ ମୁଁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଦେଖନ୍ତୁ, ଏଇଠି ମୁଁ ଘୋଡ଼ା ଖୋଲିକି ଦେଖାଉଛି। 2 ମିନିଟ୍ ପରେ ବହୁତ ବଢ଼ିଆ ସେ ମୋର ଆମ୍ବୁଲ ସିଝି ସାରିଛି, କାରଣ ଫୁଲିକି ଉପରକୁ ଉଠି ଆସିଛି। ଏବେ କ'ଣ କରିବି, ଯେଉଁ ଭାଜିକି ବଢ଼ି ରଖିଥିଲି ସେ ବଢ଼ିକି ମୁଁ ଦେଇଦେବି। ବଢ଼ି ଦେଇକି ଖଡ଼ିକାରେ ଟିକେ ଭଲ ଭାବରେ ଏପଟ ସେପଟ କରିନେବି। ଆମେ ହାଲକା ହାତରେ କରିବା, କାରଣ ବଢ଼ି ଯଦି ହାଲକା ଥାଏ ତ ଭାଙ୍ଗିଯିବ। ଏଠି ଦେଖନ୍ତୁ, ବଢ଼ି ପକାଇ ସାରିଲା ପରେ ୟାକୁ ମୁଁ 2ରୁ 3 ମିନିଟ୍ ଛାଡ଼ିଦେବି ଲୋ ଫ୍ଲେମ୍ରେ ସିଝିବା ପାଇଁ। ବେଶୀ ସମୟ ସିଝିବା ନାହିଁ, କାରଣ ବଢ଼ି ଭାଙ୍ଗିଯିବ। ଏଠି 2ରୁ 3 ମିନିଟ୍ ମୋର ହେଇସାରିଛି। ସବୁ ଜିନିଷ ବହୁତ ବଢ଼ିଆ ସେ ସିଝି ସାରିଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି। ଆକୁ ଓଜାଡ଼ିକି ଗୋଟେ ମୁଁ ଛୁଙ୍କ ଦେବି। ଏଠି ଦେଖନ୍ତୁ, ସେଇ କଢ଼ା ଧୋଇକି ପରିଷ୍କାର କରିନେଇଛି। କଢ଼ା ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ପଞ୍ଚଫୁଟଣ, 3ଟା ଶୁଖିଲା ଲଙ୍କା। ପଞ୍ଚଫୁଟଣ ଶୁଖିଲା ଲଙ୍କା ଫୁଟି ସାରିଲା ପରେ ଭଲ ଭାବରେ ଏଥିରେ ମୁଁ ଦେଇଦେଇଛି 8 କୋଲା ରସୁଣ, ଚୋପା ସହିତ ଛେଚିକି ମୁଁ ନେଇଛି। ଆପଣମାନେ ଚୋପା ସହିତ ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆକୁ 15 ସେକେଣ୍ଡ ଏପଟ ସେପଟ କରିବେ, ବେଶୀ ସମୟ କରିବେ ନାହିଁ। 15 ସେକେଣ୍ଡ ପରେ ମୁଁ ଯେଉଁ ତରକାରୀକି ଓଜାଡ଼ିକି ରଖିଥିଲି ବଢ଼ି ବେସରର, ତାକୁ ମୁଁ ଏଠି ଢାଳି ଦେଇଛି। ଢାଳିକି ୟାକୁ ଘୋଡ଼ଣା ଘୋଡ଼େଇ ଦେଇଛି।
2 ମିନିଟ୍ ପରେ ଏଠି ଘୋଡ଼ା ଖୋଲିକି ଆପଣମାନଙ୍କୁ ଦେଖେଇଛି, କେତେ ସୁନ୍ଦର ଭାବରେ ଫ୍ଲେଭରଟା ଆସୁଛି, କେତେ ସୁନ୍ଦର ତରକାରୀଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗୋଳେଇକି ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିଲା ପରେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଝୋଳ ବହଳିଆ ହେଇସାରିଛି। ବଢ଼ି ମଧ୍ୟ ଜମା ବି ଭାଙ୍ଗି ନାହିଁ। ତାପରେ ଆମେ ୟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି କିଛି ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ମୁଁ ଗୋଟେ ଜାଗାକୁ ଗରମ ଗରମ ସର୍ଭ କରିନେଇଛି। ଆପଣମାନେ ଏମିତି ବଢ଼ି ବେସର ବନେଇକି ଗରମ ଭାତରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ଭାତ କେତେବେଳେ ସରିଯିବ ଆପଣ ଜାଣିପାରିବେ ନାହିଁ। ଆପଣମାନେ ୟାକୁ ଗରମ ଭାତରେ ଖାଇଲେ ହିଁ କେବଳ ହିଁ ଭଲ ଲାଗିବ, ପଖାଳ ବି ଆପଣମାନେ ଖାଇପାରନ୍ତି। ଦେଖନ୍ତୁ, ଏଇଠି ମୋର ବଡ଼ି ବେସର ପୁରା ରେଡ଼ି ହେଇସାରିଛି। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,